କହିଦେଲେ ମନ୍ତ୍ରୀ, ଶେଷ ସୁଯୋଗ, ନହେଲେ କଟିଯିବ ରାସନକାର୍ଡ। ଫେବୃଆରୀ 15 ତାରିଖ ପରେ ଆଉ ବଢ଼ିବନି ଇ-କେଓ୍ବାଇସି ଅବଧି। ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ସୁଦ୍ଧା 37,85,496 କରିନାହାନ୍ତି ଇ-କେଓ୍ବାଇସି। ଇ-କେଓ୍ବାଇସି ନ କଲେ ସରେଣ୍ଡର କଲେ ବୋଲି ଧରି ନିଆଯିବ। 8 ଲକ୍ଷ ଆୟକରଦାତା ହାତେଇଛନ୍ତି ରାସନକାର୍ଡ। ସମୟସୀମା ସରି ସରି ଆସୁଛି, ଆଉ ଗଣମାଧ୍ୟମରେ ମନ୍ତ୍ରୀ ବି ବାରମ୍ବାର ଚେତାବନୀ ଦେଇ ଚାଲିଛନ୍ତି। ହାତରେ ମାତ୍ର କମ୍ ଦିନ ଅଛି, ତା ଭିତରେ ଇ-କେଓ୍ବାଇସି ନ କଲେ ରାସନକାର୍ଡ କଟିଯିବ। ଚଞ୍ଚକତା କରି ଯେଉଁମାନେ ରାସନକାର୍ଡ ହାତେଇଥିଲେ ସେମାନଙ୍କ ଭିତରୁ ଅଳ୍ପ ବହୁତେ କାର୍ଡ ଫେରାଇ ସାରିଲେଣି। ଆଉ ଯେଉଁମାନେ କାର୍ଡ ଧରି ଘରେ ବସି ପଡ଼ିଛନ୍ତି ସେମାନଙ୍କୁ ମନ୍ତ୍ରୀ ସିଧାସଳଖ କଡ଼ା ଚେତାବନୀ ଦେଇଛନ୍ତି। ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ସୁଦ୍ଧା 37,85,496 ଜଣ ହିତାଧିକାରୀ ଇ-କେଓ୍ବାଇସି କରିନାହାନ୍ତି। ଏମିତିକି ପ୍ରାୟ 8 ଲକ୍ଷ ଆୟକର ଦେଉଥିବା ଲୋକେ କାର୍ଡ ହାତେଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ କାର୍ଡ ହାତେଇବା ପାଇଁ ଚଞ୍ଚକତା କରି ରାସନକାର୍ଡ ହାତେଇଥିବା ଜଣାପଡ଼ିଛି। ଅଯୋଗ୍ୟ ହିତାଧିକାରୀମାନେ କାର୍ଡ ହାତେଇଥିଲେ ଲିଖିତ ଅଭିଯୋଗ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇ-କେଓ୍ବାଇସି ଧାର୍ଯ୍ୟ ସମୟସୀମା ପରେ ତାଲିକାରେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ଏନେଇ 6 ଲକ୍ଷ ହିତାଧିକାରୀ ନୂଆ ଆବେଦନ କରିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗ୍ୟ ହିତାଧିକାରୀମାନେ ତୁରନ୍ତ ଇ-କେଓ୍ବାଇସି କରିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ। ସେପଟେ ଫେବୃଆରୀ 15 ତାରିଖ ରହିଛି ଶେଷ ତାରିଖ।
ଫେବୃଆରୀ 15 ସୁଦ୍ଧା ଲାଷ୍ଟ ଡେଟ୍, କଟ୍ ଅଫ୍ date ଅଛି। ବର୍ତ୍ତମାନ ସୁଦ୍ଧା 37,85,496 ଜଣ ଲୋକ ଇ-କେଓ୍ବାଇସି କରିନାହାନ୍ତି ଆଜି ସୁଦ୍ଧା। ତ ଆମେ ଅପେକ୍ଷା କରିବା, ଇ-କେଓ୍ବାଇସି ସରିଲା ପରେ ଡିସିସନ୍ ଆମର ଲାଷ୍ଟ ଡେଟ୍ ଫେବୃଆରୀ 15, ଆମେ ଅପେକ୍ଷା କରିବା। ତାପରେ ଯେଉଁମାନେ ନ କରିବେ ଆମେ ତାଙ୍କୁ ବାଧ୍ୟ ହେଇକରି କାଟିବାକୁ ପଡ଼ିବ ଏବଂ ସେଇ ଜାଗାରେ ନୂଆ ଲୋକମାନଙ୍କୁ ଆମେ ଦେବୁ ଯେଉଁମାନେ ଆପ୍ଲାଏ କରିଛନ୍ତି। 6 ଲକ୍ଷ ଆପ୍ଲାଏ ହେଇଛି, ଆହୁରି ପୋର୍ଟାଲ ଖୋଲି ଦିଆଯିବ। ପୋର୍ଟାଲ ଖୋଲିଦେଲେ ଆଉ ଯେଉଁ ଆପ୍ଲାଏ କରିବେ ସମସ୍ତଙ୍କୁ ଦିଆଯିବ। ଯେଉଁମାନଙ୍କର ଅଧିକା ଇନକମ୍ ଅଛି ସେମାନେ ସରେଣ୍ଡର କରିଦିଅନ୍ତୁ ବୋଲି ମୁଁ ଅପିଲ କରିଛି, ଆଉ ସେ ଅପିଲକୁ ବି ବହୁତ ଲୋକ ମାନିଛନ୍ତି। ବହୁତ ବହୁତ ଧନ୍ୟବାଦ। ତାପରେ ଏବେ ଗୋଟେ ରିପୋର୍ଟ ଆସିଛି, ଇନକମ୍ ଟ୍ୟାକ୍ସ ପେଇ କିଛି ବନ୍ଧୁ ସେମାନେ ବି କାର୍ଡ଼ ନେଇଥିଲେ। କାର୍ଡ଼ ଏଥିପାଇଁ ନେଇଥିଲେ ଯେ ସେମାନେ ମାନେ ହେଲ୍ଥ କାର୍ଡ଼ ପାଇବା ପାଇଁ ସେଇ ହିସାବରେ, କାରଣ ରାସନକାର୍ଡ ନଥିଲେ ହେଲ୍ଥ କାର୍ଡ଼ ମିଳିବ ନାହିଁ, ତ ସେଥିପାଇଁ ସେମାନେ ନେଇଥିଲେ। ସେ ବି ରିପୋର୍ଟ ଆମ ପାଖକୁ ଆସିଛି। ଆମେ ଅଧିକାରୀମାନଙ୍କୁ ସବୁ ତାକୁ ସର୍ଭେ କରିବା ପାଇଁ ଦେଇଦେଇଛୁ, ସେଗୁଡ଼ାକ ମଧ୍ୟ କଟିବ।
ରାସନ କାର୍ଡକୁ ନେଇ ରାଜ୍ୟ ସରକାର ଧରପଗଡ଼ କରୁଥିବା ବେଳେ ଅଯୋଗ୍ୟଙ୍କ ଛାତିରେ ପଶିଲାଣି ଛନକା। ପୂର୍ବ ସରକାର ସମୟରେ ଅନେକ ଅଯୋଗ୍ୟ ଚଞ୍ଚକତା କରି କାର୍ଡ ହାତେଇଥିବା କଥା ସାମ୍ନାକୁ ଆସିବା ପରେ ତୁରନ୍ତ ସେମାନଙ୍କୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।